ସକାଳୁ ସକାଳୁ ଆଜି ପୁରା ବର୍ଷା ଚାଲିଛି, ପୁରା ମୂଷଳ ଧାରାରେ ପୁରା ବର୍ଷା, ଛାଡ଼ିବାର ନାଁ ଧରୁନି।
ଭାଇ, ଗୋଟାଏ ମସଲା କରିବ ନା?
ଜାଗା ହଉନି, ଟପ ସିଏ ଟପ ଜାଗା ହଉନି, ଇଏ ଟପ
ହେଇଗଲା କି ହେଇଗଲା? ନାଇଁ,
ମସଲା ଏକାଥରେ କର, ଆଉ ନିଆଁ ଲଗେଇଦବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ପୁରା ଝଡ଼ି ବର୍ଷା ଲାଗିକି ରହିଛି, ଛାଡ଼ିବାର ନାଁ ଧରୁନି, ମାନେ ଛାଡ଼ିବାର ନାଁ ଧରୁନି। ସକାଳୁ ସକାଳୁ ପୁରା ବର୍ଷା ସେମିତି ଲାଗିକି ଅଛି ଆଉ ଲଘୁଚାପ ବର୍ଷା ପ୍ରାୟତଃ 3 ତାରିଖ ପର୍ଯ୍ୟନ୍ତ ବର୍ଷା ଏମିତି ରହିବ। ପାଗଟା ପୁରା ଆପଣମାନେ ଦେଖିପାରୁଥିବେ, ପୁରା ମେଘୁଆ ପାଗ ପୁରା। ଦେଖନ୍ତୁ ପାଣି, ଦେଖନ୍ତୁ ଗାଁ ରାସ୍ତାରେ କେତେ ପାଣି ସବୁ ହେଇଯାଇଛି, ପୁରା କୋହଲା ପାଗ ଆଜି। ସାଙ୍ଗମାନେ, ଆଜି ଆମ ଗାଁରେ ହେଉଛି ପାର୍ବଣ ଭୋଜି। ଆମର ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଆମ ଗ୍ରାମ ଦେବତୀଙ୍କ ପାଖରେ ଆଜି ପାର୍ବଣ ଭୋଜି। ଆଉ ଏ ଭୋଜିଟା ସ୍ୱତନ୍ତ୍ର ଭାବେ ଆମ ଗାଁରେ ଗୋଟେ କମିଟି ରହିଛି। ଯେହେତୁ ଆମ ଗାଁରେ ଆରାଧ୍ୟ ଦେବତା ରହିଲେ ମହାବୀର ଆଉ ଆରାଧ୍ୟ ଦେବୀ ରହିଲେ ମା କୋଚିଳାଇ। ଆମେ ଗୋଟେ କମିଟି ରହିଛି ଆମ ଗାଁରେ, ପ୍ରାୟ 30-40 ଜଣଙ୍କୁ ନେଇକି ଗୋଟେ କମିଟି ଆମର ରହିଛି। ଆଉ ସେ କମିଟି ତରଫରୁ ଆଜି ମାଆଙ୍କ ପାଖରେ ପାର୍ବଣ ଭୋଜି ହେଉଛି। ଆଉ ଆମ ଗାଁ ତରଫରୁ ମଧ୍ୟ ହୁଏ ପାର୍ବଣ ଭୋଜି, କିନ୍ତୁ ଏଇଟା ଆମ କମିଟି ତରଫରୁ ରହିଛି। ଆଉ ଆଜି ତ ପୁରା ବର୍ଷା ପାଗ, ରୋଷେଇବାସ ମୁଁ ବି ସକାଳୁ ଯାଇଥିଲି, ମୁହଁ ମାରିକି ଆସିଲି, ସେଠି ପରିବା ଫରିବା କଟାକଟି ହେଉଥିଲା। ଆଉ ବର୍ଷା ସବୁ ଆଜି ସାରିଦେଲା। ଯାହା ହଉ, ପାଲର ବ୍ୟବସ୍ଥା କରାଯାଇଛି। ଆଉ ପାର୍ବଣ ଭୋଜି ଆଜି ଆମିଷ ଭୋଜି, ପାର୍ବଣରେ ଆମର ଆଇଁଷ ଭୋଜି କରାଯାଏ ମାଆଙ୍କ ପାଖରେ। ଆଉ ମୁଁ ବର୍ତ୍ତମାନ ସେଠିକି ଚାଲିଲି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା କେତେ ଦୂର ଗଲା ରୋଷେଇ ବାସ ଚାଲିଲା। ଯାହା ହଉ, ଆମର ପ୍ରତିବର୍ଷ ବର୍ଷକୁ ଦୁଇଥର ହୁଏ, ଗୋଟେ ହୁଏ ପାର୍ବଣ ଭୋଜି, ଆଉ ଗୋଟେ ହେଲା ଜନ୍ତାଳ ଭୋଜି, ମାଆଙ୍କ ପାଖରେ ଭୋଗ କରାଯାଏ, ଆଇଁଷ ଭୋଗ। ଆଉ ଏବେ ତ ଚାଲିଛି ପାର୍ବଣ ଋତୁ, ସେଥିପାଇଁ ପାର୍ବଣ ଭୋଗ ମାଆଙ୍କ ପାଖରେ ଆଜି ହେବ। ବର୍ଷା ସକାଳୁ ସବୁ, ବର୍ଷାଟା ସବୁ ସକାଳୁ ମାନେ ବାଧାବିଘ୍ନ ସୃଷ୍ଟି କରିଛି। ଯାହା ହଉ, ମାଆଙ୍କ ଦୟାରୁ ଚାଲିଛି, ରୋଷେଇବାସ ଚାଲିଛି, ପିଲାମାନେ ସେଠି ଉପସ୍ଥିତ ଅଛନ୍ତି। ମୁଁ ବି ସକାଳୁ ଯାଇଥିଲି, ମାନେ ଦାନ୍ତ ଘଷି ନଥିଲି, ଖାଇନଥିଲି ସକାଳୁ, ଘରକୁ ପଳେଇ ଆସିଥିଲି। ଏବେ ଖାଇକି ଯାଉଛି ଉପର ଗାଁକୁ। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ିକି ଥାଆନ୍ତୁ, ଦେଖିବା କେତେ ଦୂର କ'ଣ ଗଲା। ଗାଁ ରାସ୍ତା ଆମର ଦେଖନ୍ତୁ, ଟୋଟାଲ ମାନେ ବର୍ଷା, ମାନେ ଭୟଙ୍କର ବର୍ଷା ସବୁଆଡ଼େ, ଆଉ ମାନେ ଅନ୍ଧାର କରିକି ରହିଛି ପୁରା। ପାଣି ପୁରା ଚାଲିଛି। ଇଏ ରହିଲେ ଆମର ଗ୍ରାମ ଦେବତୀ ମା କୋଚିଳାଇ। ଆଉ ତୁଷାର ଆମର ପୁରା ଟିକେ ଆଗଭର ଅଛି। ତୁଷାର, ନନା ଆସିଲେ ତ?
ହଁ, ଭାଇନା ଆସିଲେ, ସବୁ ଜିନିଷ ବି ରେଡି ହେଇଯାଇଛି ଖାଲି।
ଯାହା ହଉ, ବର୍ଷା ଟିକେ ଛାଡ଼ିଛି, ବର୍ତ୍ତମାନ ହୋମ ହବ, ବର୍ଷା ଟିକେ ଛାଡ଼ିଛି।
ହବ, ପୋଡ଼ାପୋଡ଼ି ଟିକେ ହବ ମାଙ୍କ ପାଖରେ, ମାଙ୍କର ଏଇ କାର୍ଯ୍ୟକ୍ରମ।
ବର୍ଷା ଟିକେ ଅଧଘଣ୍ଟା ଖାଲି ଛାଡ଼ିଯାଉ, ଆମର ହୋମଟା ହେଇଯାଉ ନା କ'ଣ?
ହୋମ କିଛି ନା, ଛତା ମାରିକିରି ବି କରିବୁ, କିଛି ପ୍ଲାନିଂ ଅଛି।
ନନା ନମସ୍କାର। ପାଣି ପୁରା ହେଇଯାଇଛି ପୁରା ସାଂଘାତିକ। ଯାଉ ଯାଉ। ଆଉ ଭାଇ ଆସି ଆମର ଆଜି ପହଞ୍ଚିଛନ୍ତି ସୁଦୂର। ଭାଇ ଏବେ କୋଉଠି? ସମ୍ବଲପୁର? ସୁନ୍ଦରଗଡ଼ରେ। ଯାହା ହଉ ଭାଇ, ଖୁସି ଲାଗିଲା ଆସିକି ପହଞ୍ଚିଲ। ଆଉ ବର୍ଷା ତ ହେଉଛି, କ'ଣ କହିବ, ଆମର ମାଆଙ୍କ ପାଖରେ ଚାଲିଛି ପାର୍ବଣ ଭୋଜି। ଯାହା ହଉ, ମାଆଙ୍କ ଦୟାରୁ ଅଧଘଣ୍ଟା ଘଣ୍ଟା ଛାଡ଼ିଗଲେ ଟିକେ ହୋମ ହବ ଆଉ ନା କ'ଣ?
ଶୁଣ, ମାଆଙ୍କର ଯାହା ବରାଦ ଅଛି ସେଟା ହେଉଛି।
ଆଉ ପୂଜା ଯେମିତି ଚାଲିବା କଥା ଚାଲିଛି, ହସ ଖୁସିରେ ମାହୋଲ ଯେମିତି ରହିବା କଥା ରହିଛି।
ତାଙ୍କ ହାତରେ ସବୁ।
ଆଜି ବର୍ଷା ଅଛି, ଖରା ରହିବ, ସେ ଋତୁଚକ୍ରର କଥା, ତା ପାଇଁ କିଛି କଥା ନାହିଁ। ଭଲରେ ହସ ଖୁସିରେ ପୂଜା ଚାଲିଛି, ସମସ୍ତେ ଅଛନ୍ତି, ଭଲ ଲାଗୁଛି।
ଆଉ ଭାଇ ବି ଆମର ପହଞ୍ଚିଗଲେ, ମୀର ଭାଇ। ଭାଇ, ଆଉ କ'ଣ କହିବ ମାଆଙ୍କ ପାଇଁ? ଆଜି ତ ବର୍ଷା ହେଲା, ବର୍ଷା ଚାଲିଛି।
ବର୍ଷା ହେଲା, ମାଆଙ୍କ ଆଶୀର୍ବାଦରୁ, ଆମ କୋଚଳି ମାଆଙ୍କର ଅଗାଧ ମହିମା ଅଛି, ତାଙ୍କ ଆଶୀର୍ବାଦରୁ ସବୁ ସୁଚାରୁ ରୂପେ ଚାଲିଛି।
ଅଧଘଣ୍ଟା ଘଣ୍ଟେ ଛାଡ଼ିବା ଦରକାର ଆଉ ହୋମ ପାଇଁ ଆଉ।
ଏଠି ବର୍ଷା ଛାଡ଼ିଲେ ସୁଚାରୁ ରୂପେ ସବୁ ଠିକ୍ ହେଇଯିବ, କିଛି ବ୍ୟସ୍ତ ହେବାର ନାହିଁ। ସବୁ ମାଆଙ୍କ ଉପରେ ଭରସା, ମା ଚାହିଁଲେ ସବୁ ଠିକ୍ ହେବ।
ଠିକ୍ କଥା ଭାଇ। ଆମର ତ ଭାଇ ଘାଣ୍ଟ ପୁରା ବସିଗଲାଣି ନାଇଁ କି?
ଘାଣ୍ଟ ବସିଲେ ସବୁ ସରିବା ପରେ ମହିଆନା ରୋଷେଇ କରୁଛନ୍ତି, ସେପଟେ ରତିଆନା ଅଛନ୍ତି, ଚାଲିଛି।
ରୋଷେଇ ମହିଳାଦା ତାଙ୍କ ରୋଷେଇ, ଆମ ଗାଁରେ ଯୋଉଠି ଯାହା ହେଲେ ଯାହା ହଉ ରୋଷେଇ ଦାୟିତ୍ୱଟା ତାଙ୍କୁ ଦିଆଯାଏ। ଏଠି ମାଛ କଷା ହେଇଯାଇଛି। ଆଉ ସେପଟେ ଲୋକମାନେ ସବୁ ବସିଛନ୍ତି। ଆଉ ମୁଁ ନାଇଁ କେତେବେଳେ ଆଇଲୁ ତୁ? ମୋତେ ଫୋନ୍ କରିବା କଥା, ମୋ ସାଙ୍ଗେ ପଳେଇ ଯାଇଥାନ୍ତୁ।
2 ଘଣ୍ଟା ହେବେ।
2 ଘଣ୍ଟା? ମୁଁ ବା ଖାଇବାକୁ ଗଲି, ତୁ ନଥିଲୁ ତ ଏଇଠି।
ମୁଁ ସେଠି ବଢ଼ିଥିଲି ହାପି ଦୋକାନରେ।
ହଁ, ହାପି ଦୋକାନ ତ ମୁଁ ଯାଇଥିଲି।
ମୁଁ ଫାଷ୍ଟ ବହୁଥିଲି ବାବୁ ପାଇଁ।
ଆଉ ତପନ ନନା ଆମର ଯାହା ହଉ ସକାଳୁ ଅଛନ୍ତି ପୁରା। ତପନ, ଆଉ କେତେ ସମୟ ଲାଗିବ?
ଆଉ ଅଧଘଣ୍ଟା। ଆଉ ଅଧଘଣ୍ଟା।
ଅଧଘଣ୍ଟା। ମାଛ କଷା ହେଇଯାଇଛି। ସେ ଏଇଟା ଟେକିଲି ଟେକିଲି, ପରିବା ରେଡ଼ି, ପରିବା ପଡ଼ିଯାଇଛି ତ। ଆଉ ମାଛଟା କ'ଣ ହେଇଛି ଆମର ଟିକେ କହିଦେ ଭିଉର୍ସ ମାନଙ୍କୁ।
ରୂପଚାନ୍ଦି ଆଉ ଭାକୁର।
ରେଡ଼ି। ଆଉ ବର୍ଷା ଟିକେ ବାଧ ସାଜୁଛି। ଆଉ ବର୍ଷା ପୁରା ଜୋର ହେଲାଣି। ଯାହୁ ପାଲଟା ତପନ, ଏ ପାଲ ତୁ ବାନ୍ଧୁଲୁ ନା? ପାଲଟା ବନ୍ଧା ହେଇଯାଇଛି।
ଡାଲି ଡାଲି ସିଧା ଡାଲି ଛାଡ଼ିବ, ଡାଲି ଧୁଆ ସିଧା ଛାଡ଼ିବ, ଧୋଇଦେବା ନା।
ମାଛ କଷାଟା ଅଲଗା ହେଇଛି ଆଉ। ବର୍ଷା ପୁରା ପ୍ରବଳ ସାଙ୍ଗମାନେ, ଦେଖିପାରୁଥିବେ, ଛାଡ଼ିବାର ନାଁ ଧରୁନି, ପ୍ରବଳ। ଆଉ ତାରି ଭିତରେ ଆମର ଚାଲିଛି ହୋମ ଚାଲିଛି, ଛତା ଲଗେଇକି ଚାଲିଛି ମାଆଙ୍କ ପାଖରେ। ଆଉ ଇଏ ରହିଲେ ଆମ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କୋଛିଳାଇ, ମାଆଙ୍କର ବେଢ଼ା ରହିଲା ଇଏ। ବର୍ଷା ଦେଖନ୍ତୁ କେତେ ଜୋରରେ ହେଲାଣି ବର୍ଷା। ଆଉ ସେପଟେ ଗାଁ ଲୋକମାନେ ଆମର କିଛି ବସିଛନ୍ତି, ଆମ କମିଟିର ସଦସ୍ୟମାନେ କିଛି ବସିଛନ୍ତି। ମାନେ କମିଟିରେ ଆମେ ତ କହିବାକୁ ଗଲେ ସମସ୍ତେ ଯୁବକମାନେ ଅଛୁ, ଯେଉଁମାନେ ନାହାନ୍ତି ତାଙ୍କର ବାପା ଦାଦାମାନେ ସବୁ ଆସିଛନ୍ତି। ଆଉ ତପନ ବାବୁ, କ'ଣ ବର୍ଷା ହେଲାଣି ଏମିତି?
କିଛି ହବନି, କିଛି ହବନି, ମାଆଙ୍କ ଆଶୀର୍ବାଦ, କିଛି ହବନି, ସବୁ ଚାଲିବ ଭଲ।
ଆମ କମିଟିର ବର୍ତ୍ତମାନ ଆଜି କେତେ ଜଣ କରୁଛନ୍ତି? 32, 32 ତୁଷାର କହୁଥିଲେ।
32, ହଁ।
ହଁ, ଆମେ ସବୁ ମାନେ ସବୁ ଟୋକାଳିଆ ସବୁ ନୁହେଁ କ'ଣ? ଯାହା ହଉ ନିଆଁଟା ଜଳୁଛି ଆଉ ମୁଁ ପୁରା ଭିଜିଗଲିଣି। ସେପଟେ ପ୍ରବଳ ବର୍ଷା ଦେଖୁନୁ ନା। ଦିଦି ଆମର ଆସିଛି। ଆଉ ସ୍ଲୋ ମୋସନ କର। ଜୟ ମା।
ଓଁ ଗଣପତି ବିଘ୍ନରାଜ ତବ ଚରଣାରବିନ୍ଦଯୁଗଳୀ ଜ୍ଞାନପୁଷ୍ପं ସମର୍ପୟାମି ସମର୍ପୟାମି। ଅଭିପ୍ରୀତ୍ୟର୍ଥ ସିଦ୍ଧ୍ୟର୍ଥ ପୂଜିତଃ ସୁରାସୁରୈ ସର୍ବବିଘ୍ନ ବିନାଶା।
ହୁଣ୍ଡା ଭାଇ, ଆଜି ଆମର କମିଟି ତରଫରୁ ବର୍ଷକୁ ଥରେ ପାର୍ବଣ ଭୋଜି ଚାଲିଛି ମାଙ୍କ ପାଖରେ, କ'ଣ କହିବ? କେତେ ଖୁସି ଅଛ?
ପୁରା ଖୁସି ଅଛୁ ଆଉ।
କେତେ ଖୁସି ଅଛ ଭାଇ କହିବ?
ବହୁତ ଖୁସି ଅଛୁ।
ବର୍ଷକୁ ଥରେ ପାର୍ବଣ ଭୋଜି ମାଙ୍କ ପାଖରେ ଆଜି।
ଆଉ
ଆମ କମ୍ୟୁନିଟି ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଖାଲି ଭାଗ୍ୟର ବିଡ଼ମ୍ବନା, ବର୍ଷା ଟିକେ ବାର୍ଦ୍ଧକ୍ୟ ସାଜିଛି ଆଉ ନା କ'ଣ?
ତଥାପି ବର୍ଷା କିଛି କରିପାରିବେନି।
ଖାଲି ହୋମ ସରିଲେ ଆମର ଘାଣ୍ଟ ତ ସରିଗଲାଣି ନା କ'ଣ? ଆଉ ଗୋଟେ କଥା ସାଙ୍ଗମାନେ, ହୁଣ୍ଡାଇ ଆମର ସକାଳୁ ପୁରା ଅଛନ୍ତି। ଯାହା ହଉ ଭାଇଙ୍କି ଶ୍ରେୟ ଦେବା ପାଇଁ ପଡ଼ିବ। ଟୋଟାଲ ରୂପେ ଭାଇ ସକାଳୁ କେମିତି କ'ଣ ପରିବା କଟା ହବ, ଚୁଲି ଲାଗିବ, ପୁରା ଦାୟିତ୍ୱରେ ଅଛ ଭାଇ ନା କ'ଣ?
ହଁ, ଆମ ପିଲା କଥା, ଆମେ ରହିଛୁ ମୁରବୀ ଲୋକ, ଆଉ ଆମେ କରିବୁ।
ଠିକ କଥା ଭାଇ।
ଧର୍ମାୟ ନମ, ଜ୍ଞାନାୟ ନମ, ବରଦାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମଃ।
ଯା ବାପା ଓଳି ଖାଅ ସମସ୍ତେ।
ତ ଆଇଲାଣି ଆଉ। ଆଉ ଡାଲି ଧୁଆ ଚାଲିଛି। ତପନ ବାବୁ ଆମର ଡାଲି ଧୋଉଛନ୍ତି, ଡାଲି ପଡ଼ିବ ଏବେ। ଆଉ ଗୁଲି ଖଟି ଚାଲିଛି ଆମର ଗାଁ ଲୋକମାନଙ୍କ ମଧ୍ୟରେ। ଇଏ ତ ହେଉଛି ଗାଁର ଭାଇଚାରା।
ଏ ବାଲ୍ଟି ତଲେ ଧୋଇଲେ, ବାଲ୍ଟି ତଲେ।
ଖାଲି ଛୁଙ୍କ ବାକି ରହିଲା ଆଉ। ସବୁ ଯାକ ପକେଇଦିଅ। ତପନ, ସବୁ ରେଡ଼ି ତ? ଖାଲି ଛୁଙ୍କ ବାକି। ହଁ ହୁଣ୍ଡାଇ ରେଡ଼ି। ଗାଧୁଆ ପାଧୁଆ ହେଇନି ଭାଇ ବୋଧେ, ସକାଳୁ ଲାଗିଛ ତମେ ଆଉ। ବବୁଲ, ବବୁଲ ଆମର ଆସିଲା। ଘାଣ୍ଟଟା ଦେଖି ଦିଅନ୍ତୁ, ଘାଣ୍ଟ ପୁରା ଆମର ରେଡ଼ି, ଖାଲି ଛୁଙ୍କ ମରା ହେଲେ ବାକି ରହିଲା ଟେଷ୍ଟ କେମିତି କ'ଣ ହବ ନା କ'ଣ କହୁଛୁ?
ସେଇଟା ଦେଖାଯିବ।
ନା, ମୟାଦା ଘାଣ୍ଟଟା ବଢ଼ିଆ କରନ୍ତି।
ଭଲ ହବ।
ହାଁ,
ଯାହେଲେ ଭଲ ହବ।
ଘାଣ୍ଟଟା ମୟାଦା ବଢ଼ିଆ ବନାନ୍ତି। ଆଉ ଦୁଇ ନନା ବାଜି ମୟାଦାଙ୍କର ହେଲ୍ପର ଅଛି ତପନ। ପୁରା ରେଡ଼ି ହେଇଗଲାଣି, ଖାଲି ଛୁଙ୍କ ମରା ହବ। ଆଉ ନନା ବି ଆସି ହୋମ କରି ଗଲେଣି। ଖାଲି ଛୁଙ୍କ ମରା ହେଇଗଲା ପରେ ବର୍ଷା ପାଗ, ଏଠି ଖାଇ ହେବନି, ଘରକୁ ସମସ୍ତେ ନେଇଯିବେ ଆଉ ନା କ'ଣ କହୁଲେ? ଏଠି ତ ଖାଇ ହେବନି, ଘରକୁ ନେଇଯିବେ ଆଉ। ମାଛ ଅଛି ରୂପଚାନ୍ଦି ଆଉ ଭାକୁର। ତୁ ଯାଇଥିଲୁ ଆଣିବା ପାଇଁ ବୋଲୁ, ବଡ଼ ବଡ଼ ସାଇଜ୍ ସବୁ ନା?
2 କିଲୋ, 2.5 କିଲୋ, 3 କିଲୋ ଆଣିବ।
ଇଏ ଯେଉଁ ଉପରେ ପକା ହେଇଛି କ'ଣ ତମର? ଇଏ କ'ଣ ପକେଇ? ମେଥି କସ୍ତୁରୀ। ହୁଣ୍ଡାଇ, ହୁଣ୍ଡାଇ ବର୍ଷା ଆରାମସେ ଆରାମସେ। ହୁଁ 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 ଧର, ତମେ ରେଡ଼ି କରି ଧର ତ ପଇଲେ ପକେଇବ ଆଉ। ଆଉ ଅଛି ବା। ସେ କରିବନି ତ।
ଭାକୁର ଡେଇଁ ପଡ଼ିଲା ବର୍ତ୍ତମାନ ବାହାରକୁ।
ହେଁ, ମାନେ ଘାଣ୍ଟ ହେଇସାରିଲାଣି ଭାକୁର। ହୁଣ୍ଡାଇ, ବର୍ଷା ଯେଡ଼େ ଜୋର ହଉଛି, ଚୁଲିଟା ସେଡ଼େ ଜୋର ଜଳୁଛି।
ଢାଙ୍କୁଣୀ ଢାଳି କିଛି ହବନି, ବାମ୍ଫ ପଡ଼ିବନି। ହଁ। ଆଉ ବାସ୍ନା ପୁରା ଅଲଗା ପ୍ରକାର ହେଲାଣି। ଆଉ ବାସ୍ନା ତୁଷାର ପୁରା ଫଟଉଛି। ଯାହା ହଉ, ତୁଷାରଙ୍କ ତତ୍ତ୍ୱାବଧାନରେ ଆଜି ଚାଲିଛି, ଆଗେଇ ଚାଲିଛି। ଆମ କମିଟିର ମାନେ ମେନ୍ ସ୍ରଷ୍ଟା ସେ ହେଲା ତୁଷାର। ଯାହା ହଉ, ଆଜି ପର୍ଯ୍ୟନ୍ତ ଆମର 2 ବର୍ଷ ହେଇଗଲାଣି, ପୁରା ଚାଲିଛି ଠିକ୍ ଠାକ୍ ସବୁ। ଆଉ
ଆଗକୁ ଚାଲିବ।
ମାଙ୍କ ଆଶୀର୍ବାଦ, ପ୍ରଭୁ ଶ୍ରୀ ହନୁମାନଙ୍କର ଆଶୀର୍ବାଦରୁ କମିଟି ସୁଚାରୁ ରୂପେ ସଦ୍ବୁଦ୍ଧି, ସମସ୍ତଙ୍କର ସହାନୁଭୂତିରେ ଜିନିଷଟି ସବୁ
ଯାହା ହଉ, କମିଟିର ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତୁଷାର ଆଉ ଉତ୍ତମ। ଉତ୍ତମ ତ ବାହାରେ ରହିଲା। ଆଉ
ଉତ୍ତମ ବାହାର ଅଛି, ଲିପୁ ବି ଅଛି, ସବୁ ଜିନିଷ ପ୍ରଭୁ ସମସ୍ତ କର୍ମକର୍ତ୍ତା ବୃନ୍ଦ ସମସ୍ତଙ୍କର ସହାନୁଭୂତି।
ଯାହା ହଉ, ସମସ୍ତେ ଆଜି ଟିକେ ସହଯୋଗ କରୁଛନ୍ତି।
ସମସ୍ତେ ବି ଉପସ୍ଥିତ ଅଛନ୍ତି। ବର୍ଷା ଟିକେ ବାର୍ଦ୍ଧକ୍ୟ ସାରିଥିଲା, କିନ୍ତୁ ମାଙ୍କ ଆଶୀର୍ବାଦରୁ ଯୋଉ ସମୟରେ ବର୍ଷା ଛାଡ଼ିଯିବା କଥା ଛାଡ଼ିଗଲା ମଧ୍ୟ।
ସକାଳେ ଜାଲ ପକେଇ ମାଛ
ହୋମ କାର୍ଯ୍ୟ ହେଇଗଲା।
ହଁ, ଆମ କାମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସରିଗଲାଣି।
ସକାଳୁ ଯାଇ ଜାଲ ପକେଇ ମାଛ ଆଣିକି ଆଇଲି ପୋଖରୀରୁ, ଦିଟା କାଟିଲା।
ଆଉ ପଛରେ ରାଗ ପକେଇଲା ଦାଦା?
ଘାଟ ଉପରେ ଦେଖ, କେଜା ଲଙ୍କା ମାଛ ହବ।
ଘାଣ୍ଟ ପୁରା ବାସ୍ନା ମହକିଲାଇ। ତମେ ଆଉ ଟିକେ ଗୋଳେଇ ଦେ ଭଲ କିରି।
ଦେ ଭାଇ, ଏଇ ତା ନା ଅଗ୍ନି ଦେ ଦେ, ବାଟେ ଦେ।
ଭଲ ବେଲଚା ମାରେ। ବେଲଚା ମାରେ, ବେଲଚା ମାରେ।
ସେ ବେଲଚା ବେଲଚା।
ଏଟା ଫୋନ କରୁନା, ଆସୁନ ସବୁ।
ଏବେ ଘାଣ୍ଟ ଶେଷ। ଆଉ ବର୍ଷା ଯେହେତୁ ହେଉଥିଲା, ସେଥିପାଇଁ ଖାଇବା ସମ୍ଭବପର ହେଲାନି। ଆଉ ଆମ କମିଟିର ସବୁ ଭାଇମାନେ ନିଜ ଘରୁ କିଛି କିଛି ଜାଗା ଆଣିଛନ୍ତି, ଯେଉଁଥିରେ ନେଇକି ଯିବେ। ଯେଉଁ ଘାଣ୍ଟ ଭୋଗ ଆମର ହେଇଛି, ଘରକୁ ନେବେ। ଆଉ ସେଥିପାଇଁ ଯେ ନାଁ ଅନୁସାରେ ଡକା ହେଉଛି, ଆଉ ଜଣଙ୍କ ପରେ ଜଣେ ନେଉଛନ୍ତି। ଆଉ
ହେମନ୍ତ କଟୁଆ ଗଲା।
ହଁ।
ତୁଷାର ପରିଡ଼ା।
ନାଇଁ, ଆବସେଣ୍ଟ।
କ୍ୟାପ୍ଟେନ କହୁନୁ।
ବାବୁଲ, ଆଉ ଟିକେ ହବ। ବାବୁଲୁ, ଆଉ ଟିକେ ହବ।
ତୁଷାର ପରିଡ଼ା ପରେ ନେକ୍ସଟ ଲିପୁ ପରିଡ଼ା। ଲିପୁ ପରିଡ଼ା।
ଆଉ ଟିକେ ହବ। ହଁ। ନା ନା, ଲିପୁନ।
ଟିକେ ରହିଯା, ଟିକେ ରହିଯା। ଦିଲ୍ଲୀପ ସ୍ୱାଇଁ।
ତାପରକୁ ଉତ୍ତମ ରାଉତ।
ଗୋଟେ।
ହଁ, ଦିଲ୍ଲୀପ ସ୍ୱାଇଁ ଆସନ୍ତା।
ଦିଲ୍ଲୀପ ସ୍ୱାଇଁ।
ଏବେ ମାଛ ଘାଣ୍ଟ ବଣ୍ଟା ଚାଲିଛି। ଯାହା ହଉ, ବର୍ଷକୁ ଥରେ ମାଆଙ୍କ ପାଖରେ ମାଛ ଭୋଗ କରାଯାଏ। ଆଉ ଇଏ ଗୋଟେ ଅନ୍ୟାନ୍ୟ ପରମ୍ପରା ସାଙ୍ଗମାନେ, ସାଧାରଣତଃ ଗାଁ ଗଣ୍ଡାରେ ଏସବୁ ଜିନିଷ ଦେଖିବା ପାଇଁ ମିଳେ। ଏକ ଆନନ୍ଦର କଥା। ଏଠି ସୃଷ୍ଟି ହୁଏ ଭାଇଚାରା ସୃଷ୍ଟି ହୁଏ ଗାଁ ଲୋକମାନଙ୍କ ଦ୍ୱାରା। ନିଜ ଗାଁର ଗ୍ରାମ ଦେବତୀଙ୍କ ପାଖରେ ଏଇଭଳି ଭାବରେ ଆଇଁଷ ଭୋଗ କରିଥାନ୍ତି। ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। ଆଉ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ, ଆପଣମାନଙ୍କ ଗାଁରେ ଯଦି ଏଇଭଳି ଭାବରେ ପାର୍ବଣ ଭୋଜି ହେଉଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ତେବେ ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ, ଜୟ ମା କୋଚିଳାଇ।
ହାପିର ସେପଟେ ବୁଲିଆ। ଲୋକସେବକ ସ୍ୱାଇଁ।